ବନ୍ଧୁ, ଆଜି ମାହାଙ୍ଗା ମହିଳା ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ରକ୍ତଦାନ ମହତ୍ଦାନ। ଯଦି ଆମେ ଗୋଟେ ରକ୍ତ ଦେଇ ଜଣକ ରୋଗୀ ଜୀବନକୁ ବଞ୍ଚେଇ ପାରୁଛେ, ତାଠୁ ଆଉ ମୂଲ୍ୟବାନ ଜିନିଷ କିଛି ନାହିଁ। ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇପାରେ, କିନ୍ତୁ ଗୋଟେ ରକ୍ତ ମିଳିବା କଷ୍ଟ। ତେଣୁକରି ଏହି ଅବସରରେ ଆମେ ଆସି ପହଞ୍ଚିଲୁ ମହିଳା ମହାବିଦ୍ୟାଳୟ ମାହାଙ୍ଗା ପଲ୍ଲୀସାହିରେ। ଏଠାରେ ରକ୍ତଦାନ ଶିବିର, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଉଛନ୍ତି। ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ତାଙ୍କର ରକ୍ତଦାନ ଶିବିର ଏଠାରେ ଚାଲିଛି।
ମାହାଙ୍ଗା ମହିଳା ମହାବିଦ୍ୟାଳୟରେ ରକ୍ତଦାନ ଶିବିର। ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାତା ଏକ ସୁସ୍ଥ ସମାଜ ଗଠନର ଅନ୍ୟ ଏକ ସଫଳ ଏକଲବ୍ୟ। ଏହି ରକ୍ତଦାନ କେଜାଣି କେଉଁଠି ଉଜୁଡ଼ି ଯାଇଥିବା ସଂସାରକୁ ଏକ ନୂଆ ରାହା ଦିଏ ତ ଆଉ କେଉଁଠି ନବଜାତ ଶିଶୁର ମା ମୁହଁରେ ଅସରନ୍ତି ହସ ଫୁଟାଇବାରେ ସହାୟକ ହୋଇଥାଏ। ଏହି ରକ୍ତଦାନ କେବେ ହେଲେ ମୋଟା ଓ ପତଳା ମଣିଷ ପାଖରେ ସୀମିତ ନଥାଏ, ଥାଏ ଏକ ସୁସ୍ଥ ମାନସିକତାରେ ଅନ୍ୟକୁ ଭଲ ପାଉଥିବା ମଣିଷ ପାଖରେ। ଦୁର୍ଘଟଣା ଜନିତ କଷ୍ଟରେ ରାସ୍ତାରେ ପଡ଼ି ଛଟପଟ ହେଉଥିବା ଲୋକଟି ଯେତେବେଳେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ପହଞ୍ଚେ, ତାର ପ୍ରଥମ ଆବଶ୍ୟକତା ଥାଏ ରକ୍ତ। ଏହି ମାନସିକତାକୁ ଉଜ୍ଜୀବିତ କରିବା ପାଇଁ ମାହାଙ୍ଗା ମହିଳା ମହାବିଦ୍ୟାଳୟ ପଲ୍ଲୀସାହି ପରିସରରେ ଓଡ଼ିଆ ପକ୍ଷ ପାଳନ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ ସ୍ୱରୂପ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି କେନ୍ଦ୍ରୀୟ ରେଡ୍କ୍ରସ୍ କଟକ ସହାୟତାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଅଧ୍ୟାପିକା ତାଞ୍ଜୁମ ତଲତ ଅଞ୍ଜୁମ, ଡକ୍ଟର ପୁଷ୍ପାଞ୍ଜଳି ଶତପଥୀ, ପ୍ରମୀଳା ରାଉତ, ଜୟଶ୍ରୀ ଖୁଣ୍ଟିଆ, ବନିତା ବରାଳ, ଡକ୍ଟର ମନସ୍ୱିନୀ କର, ସୋନାଲି ପ୍ରିୟଦର୍ଶିନୀ, ମାମାଲି ମୋନାଲିସା ଦାସ, ଚିନ୍ମୟୀ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବୀରବର ଖଟୁଆ, ଭାଗ୍ୟଧର ଘଡ଼େଇ, ରାଜେନ୍ଦ୍ର ଠାକୁର, ସୁରେଶ ବାରିକ, ଦୀପକ ତ୍ରିପାଠୀ, ସୁଭାଷ ବେହେରା, ସତ୍ୟବ୍ରତ ଦାସ ପ୍ରମୁଖ ସହଯୋଗ କରିଥିଲେ। ଯୁବ ରେଡ୍କ୍ରସର କାଉନସିଲର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପରିଚୟ?
ମୁଁ ଏ କଲେଜର ଅଧ୍ୟାପିକା, ଅର୍ଥନୀତି ବିଭାଗର। ମୋ ନାମ ପ୍ରମିଳା ରାଉତ।
ଆଜି ଆପଣ ରକ୍ତ ଦେଇକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ, ବହୁତ ଖୁସି। ମୋର ଖାତା ଦେଖା ଚାଲିଛି, ମୁଁ ତା ସତ୍ତ୍ୱେ ବି ଏଠି ଆସି ପହଞ୍ଚିଲି। ଆଉ ଖାତା ଦେଖା ମୁଁ ଏଲ୍ଏନ୍ କଲେଜ ଜଗତପୁରରେ ଖାତା ଦେଖୁଛି। ଏବେ ଯେଠୁ ମଧ୍ୟ ଯାଇ ସେଠି ପହଞ୍ଚିକିରି 3ଟା ବେଳେ, 3ଟାରୁ 5ଟା ଖାତା ଦେଖିବାକୁ ସ୍ଥିର କରିଛି। ତେଣୁ ଖାତା ଦେଖିବି। ମତେ ବହୁତ ଭଲ ଲାଗୁଛି, କିଛି ଖରାପ ଲାଗୁନି।
ଆପଣ କେତେ ଥର ରକ୍ତ ଦେଲେ?
ମୁଁ ବହୁବାର ଦେଲିଣି, ମନେ ପଡୁନି, ତଥାପି 9-10 ଥର ତ ସିଓର। କାରଣ ମୁଁ +3 ବେଳ ଠାରୁ, ଶୈଳବାଳା କଲେଜରେ ପଢିଲା ବେଳ ଠାରୁ, ମନୋହର ମହାପାତ୍ର ଯେତେବେଳେ ଏଇ ସମାଜର କାର୍ଯ୍ୟକ୍ରମ କରୁଥିଲେ, ସେତେବେଳେ ଠାରୁ ମୁଁ ରକ୍ତଦାନ କରି ଆସୁଅଛି।
ଲୋକ ଭୟ କରୁଛି ଯେ ରକ୍ତ ଦେଲେ ଆମେ ଦୁର୍ବଳ ହେଇଯାଉ, ସେଥିପାଇଁ ସେ ଭୟ କରି ରକ୍ତ ଦିଅନ୍ତିନି। ସେମାନେ କଣ ବାର୍ତ୍ତା ଦେବେ?
ନାଇଁ, ମୁଁ ତ ସେମାନଙ୍କୁ ରକ୍ତ ନିଶ୍ଚୟ ଦିଅନ୍ତି, ସେମାନେ ସାହସ ସହିତ ଦିଅନ୍ତି। ମୁଁ କହୁଛି, ମତେ ସମସ୍ତେ ଭାବିଥିଲେ ଯେ ମୋର ୱେଟ୍ କମ୍, ଟିକେ ବି କମ୍ ଅଛି, 56 ଅଛି। ଷ୍ଟିଲ୍ ଦେନ୍ ମତେ କିଛି ଲାଗିଲାନି। ମାନେ ମୁଁ ଖାଲି ଶେଷ ଆଡକୁ ଟିକେ ଝୁଞ୍ଚିଆ ଲାଗିଲା, ନହେଲେ ବହୁତ ଭଲ ଲାଗିଲା। ସାଙ୍ଗେ ମୁଣ୍ଡ ବୁଲିବା ନାହିଁ, କିଛି ନାହିଁ। କିନ୍ତୁ ବଳ, ମନର ବଳ ହେଲେ ସବୁ ହେଇପାରିବ। ଲୋକମାନଙ୍କୁ ମୁଁ କହୁଛି ଯେ ଆମର, ମୁଁ ତାଙ୍କ ସହିତ କଥା ହଉଥିଲି ଯେ ଆମର ବ୍ଲଡ କମ୍, ବ୍ଲଡ ବ୍ୟାଙ୍କରେ କମ୍ ରହୁଛି। ଆମେ ସମସ୍ତେ ଯଦି ମାନେ ସଚେତନତା ନେଇ ରକ୍ତଦାନ କରିବା, ଏତେ ପ୍ଲେଣ୍ଟିଲି ବ୍ଲଡ ମିଳିବ ଯେ ଆଉ ନ କହିବା ଭଲ। ମାନେ ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ଲଡ ପଠାଇ ପାରିବା, ଯଦି ଆମ ଓଡ଼ିଶାବାସୀ ରକ୍ତ ଦେବା। ଏତେ ଲୋକ ଆମେ ଓଡ଼ିଶାରେ ଅଛେ।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ଜୟଶ୍ରୀ ଖୁଣ୍ଟିଆ, ଆମ ଏ ମହାବିଦ୍ୟାଳୟର ଜୁଲୋଜିର ଅଧ୍ୟାପିକା। ଆଜି ଆମ ଅନୁଷ୍ଠାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନରେ ବହୁତ ପିଲା, ଆମ କଲେଜର ବହୁତ ପିଲା ଆସିକି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ତେଣୁ ପିଲାମାନଙ୍କୁ ଆମେ ଉତ୍ସାହିତ କରୁଛୁ, ରକ୍ତ ସମସ୍ତେ ଦିଅନ୍ତୁ। ରକ୍ତ ଆମ ପାଖରେ ପଇସା ବହୁତ ଥାଇପାରେ, କିନ୍ତୁ ବେଳେ ବେଳେ ରକ୍ତର ଅଭାବରେ ବହୁତ ଜୀବନ ଚାଲିଯାଉଛି। ତେଣୁ ମୋ ମତରେ ସମସ୍ତେ ରକ୍ତଦାନ ସ୍ୱଇଚ୍ଛାରେ ଆସି ଦିଅନ୍ତୁ। କାହାରିକୁ କୌଣସି ପ୍ରେସରାଇଜ କରାଯାଉନି। ସ୍ୱଇଚ୍ଛାରେ ନିଜ ଆମ ପିଲାମାନଙ୍କ ସହିତ ଆମର ଆଞ୍ଚଳ, ଆମ ପାଖ ପାଖରେ ବହୁତ ପିଲା ଆସିକି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି।
ଧନ୍ୟବାଦ। ପରିଚୟ?
ମୋର ନାଁ ଦିବ୍ୟଜ୍ୟୋତି ସାମଲ। ମୁଁ ମାହାଙ୍ଗା ମହାବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଏଇଠି ପଢୁଛି।
ଏ ଯୋଉ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ଆପଣ ରକ୍ତ ଦେଇଛନ୍ତି, କଣ ସେ ବିଷୟ କହିବେ?
ରକ୍ତ ଦେବାରେ ମୋଟା ପତଳାର କିଛି ସେମିତି କିଛି ନାହିଁ। ଯେତେ ରକ୍ତ ଦବ, ସେତେ ନୂଆ ରକ୍ତ ସୃଷ୍ଟି ହବ, ରୋଗ ପ୍ରତିରୋଧକ ଶକ୍ତି ବଢିବ। ଆଉ ରକ୍ତ ଦେଲେ ଯୋଉ ଭାବନ୍ତି କି ଆମେ ମୁଣ୍ଡ ବୁଲେଇବ କି କଣ ହବ, କିଛି ହବ, ସେମିତି କିଛି ନାହିଁ। ରକ୍ତ ଦିଅନ୍ତୁ। ଆଉ କାଲି ସକାଳେ ଯଦି ଆମର କୋଉଠି ଆକ୍ସିଡେଣ୍ଟ ହବ, ଆମକୁ ବି ରକ୍ତ ଦରକାର। ଯଦି ଆମେ ରକ୍ତ ଦବାନି, ତାହେଲେ ଆମକୁ ରକ୍ତ ମିଳିବ କୋଉଠୁ? ତ ରକ୍ତ ଦିଅନ୍ତୁ। ମୁଁ ଅନୁରୋଧ କରିବି ମୋର ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ କି ବଡ ଲୋକମାନଙ୍କୁ, ତ ରକ୍ତ ଦିଅନ୍ତୁ, ରକ୍ତ ଦେଲେ ଭଲ।
ଆପଣ ପରିଚୟ?
ମୁଁ ଡକ୍ଟର ପୁଷ୍ପାଞ୍ଜଳି ଶତପଥୀ, ଏ ମାହାଙ୍ଗା ଓମେନ୍ସ କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା।
ଆଜି ଆମର ଓଡ଼ିଆ ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର କରାଯାଉଛି। ପିଲାମାନେ ଏଠି ରକ୍ତଦାନ କରୁଛନ୍ତି। ଆମର ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଦଉଛନ୍ତି। ବାହାରୁ କିଛି ଆମର ସହଯୋଗୀ ବନ୍ଧୁମାନେ ଆସିଛନ୍ତି, ଯୋଉମାନେ ଆମକୁ ରକ୍ତଦାନ ଶିବିରରେ ସହଯୋଗ କରୁଛନ୍ତି। ଏଇ କଲେଜରେ ଆମର ଯେଉଁମାନେ ରେଡ କ୍ରସ୍ ଆଉ NSS ରେ ଅଛନ୍ତି, ସେମାନେ ମଧ୍ୟ ଏଇ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଏବଂ ଏ ଓଡ଼ିଆ ପକ୍ଷ ପାଳନ ଅବସରରେ ସେମାନେ ଏଇ ରକ୍ତଦାନ ଅଭିଯାନକୁ ସହଯୋଗ ବା ସଫଳତା ଆଣିଦେବେ ବୋଲି ଆଶା କରୁଛୁ।
ଆପଣ ପରିଚୟ?
ମୋ ନାଁ ରୋଜି ରାଉତ, ମୁଁ ମାହାଙ୍ଗା ମହିଳା ବିଦ୍ୟାଳୟର ଛାତ୍ରୀ।
ଆଜି ରକ୍ତଦାନ ଶିବିରରେ ଆପଣ ଯୋଗ ଦେଇ ରକ୍ତ ଦେଇଥିଲେ, କେମିତି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି, କିଛି ବି ଅସୁବିଧା ନାହିଁ। ଆପଣମାନେ ବି ରକ୍ତ ଦିଅନ୍ତୁ। ଆପଣମାନଙ୍କୁ ବି ଯଦି ରକ୍ତ ଦରକାର, ମାନେ ଆପଣମାନେ ରକ୍ତ ଦେଇକି ଆମେ ଯଦି ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ, ଆପଣ କାହିଁକି ବଞ୍ଚେଇ ପାରିବେନି? ଆପଣ ବି ରକ୍ତ ଦିଅନ୍ତୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।